ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ମଦ ମୃତ୍ୟୁକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବଡ଼ ବୟାନ। ମୃତକଙ୍କ ପାଇଁ କ'ଣ କ୍ଷତିପୂରଣ ରହିଛି ପ୍ରଶ୍ନ କରାଯିବାରୁ ଏଥିରେ କ୍ଷୁବ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଥିଲେ, ଏହା ପୂର୍ବରୁ ଯେଉଁ ମଦ ମୃତ୍ୟୁ ହୋଇଥିଲା ସେଥିରେ କ'ଣ କ୍ଷତିପୂରଣ ଦିଆଯାଇଥିଲା? ବିରୋଧୀଙ୍କ ଜବାବରେ ବିହାର ମୁଖ୍ୟମନ୍ତ୍ରୀ କହିଥିଲେ, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି କେହି ମଦ ପିଇବେ ତାହେଲେ ସେମାନେ ପ୍ରାଣ ହରାଇବେ। ଉଦାହରଣ ଭାବରେ ଆପଣ ସବୁକିଛି ଦେଖୁଛନ୍ତି। ବିହାରରେ ମଦ ବ୍ୟାନ୍ ହୋଇଛି। ଆଇନକୁ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କୁ ସତର୍କ କରାଯାଉଛି। 2016ରୁ ବିହାରରେ ନୀତିଶ ସରକାର ମଦ ବ୍ୟାନ୍ କରିଛନ୍ତି। ତଥାପି ରାଜ୍ୟରେ ଜାରି ରହିଛି ଚୋରା ମଦ କାରବାର। ସେପଟେ ଗତକାଲିର ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଅନେକ ଲୋକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ପଦ୍ମପୁର ପ୍ଲାନ୍ରେ 2024 ନିର୍ବାଚନ ଲଢ଼ିବ ବିଜେଡି। ପଦ୍ମପୁର ଉପନିର୍ବାଚନରେ ଯେଉଁ ପ୍ଲାନ୍ କରି ବିଜେଡି ବଡ଼ ମାର୍ଜିନରେ ଜିତିଲା, ସେହି ଫର୍ମୁଲାକୁ 2024 ନିର୍ବାଚନରେ ଆପଣାଇବ ଦଳ। ପଦ୍ମପୁରରେ ଭୋଟ ବ୍ୟବଧାନ ଦଳକୁ ଉତ୍ସାହିତ କରିଛି। ପଦ୍ମପୁରରେ ସବୁ ଭୋଟରଙ୍କ ନିକଟରେ ପହଞ୍ଚି ଦଳ ସକ୍ଷମ ହୋଇପାରିଛି। ତେଣୁ 2024ରେ ସମାନ ଫର୍ମୁଲା ଆପଣାଇବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ଦଳୀୟ ନେତାମାନଙ୍କୁ ପଦ୍ମପୁର ପୋଷ୍ଟମର୍ଟମ କରିବା ସହିତ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନବୀନ। ପଦ୍ମପୁରର ଫଳାଫଳର ସମୀକ୍ଷା କରିବା ସହିତ ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନରେ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମୋଙ୍କୁ ଦେଇଛନ୍ତି ବିଜେଡି ନେତା। ନିର୍ବାଚନ ସମୟରେ ଲୋକମାନଙ୍କର ମତାମତ କ'ଣ ଥିଲା, ଲୋକଙ୍କ ସମସ୍ୟା କ'ଣ ଥିଲା, ଲୋକମାନେ କ'ଣ କହୁଥିଲେ, ସରକାରୀ ଯୋଜନା ଦ୍ୱାରା ଲୋକ କେତେ ଲାଭବାନ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିନି ସରକାରୀ ଯୋଜନା କାହିଁକି ପହଞ୍ଚିନି, ସେ ବାବଦରେ ରିପୋର୍ଟ ଦେଇଛନ୍ତି ଦଳୀୟ ନେତା। ରିପୋର୍ଟକୁ ଆଧାର କରି ଆଗକୁ ସଂଗଠନ କିପରି ସୁଦୃଢ଼ ହେବ ତା ଉପରେ ଆଲୋଚନା ହୋଇଛି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା କିପରି ପାଳନ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ମୁଖ୍ୟମନ୍ତ୍ରୀ ଆସନ୍ତା ଜାନୁଆରୀ ମାସରେ ପଦ୍ମପୁର ଯିବେ। ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁର ଗସ୍ତରୁ ହିଁ ରୋଡ୍ ମ୍ୟାପ୍ର ମୂଳଦୁଆ ପଡ଼ିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ବଡ଼ ନିଷ୍ପତ୍ତି। ଆସନ୍ତା ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନିଷ୍ପତ୍ତି ଅନୁସାରେ ସେବାୟତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଓ ଦକ୍ଷିଣଦ୍ୱାର ନିକଟରେ ହୋଇଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜିମା ଦେଇ ଭିତରକୁ ଯିବେ। ସେହିପରି ସେବାୟତ ପିଲାଙ୍କର ଗୁରୁକୁଳ ପାଇଁ ବିର୍ଲା ଏଜୁକେସନ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ନେଇ 4000 ହେକ୍ଟରରୁ 3600 ହେକ୍ଟରରେ ବୃକ୍ଷରୋପଣ ହୋଇଥିବା ବେଳେ ପରିଚାଳନା କମିଟି ସଦସ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ବୈଠକରେ ମହାପ୍ରଭୁଙ୍କ ନାମରେ ଥିବା 1600 ଏକର ଜଙ୍ଗଲ କିସମ ଜମିରେ ରଥ କାଠ ପାଇଁ ବୃକ୍ଷରୋପଣ କରାଯିବ। ପ୍ରମୋଦ ଉଦ୍ୟାନ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପାଇଁ ପ୍ଲାନ୍ ବି ପ୍ରସ୍ତୁତ ହୋଇଛି। ଟେଣ୍ଡର ପରେ ପ୍ଲାନ୍ କାର୍ଯ୍ୟକାରୀ ହେବ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ବି ମରାମତି ଏପ୍ରିଲ ପୂର୍ବରୁ ସରିବ। ଏନ୍ଜିଟି ନିର୍ଦ୍ଦେଶ ନେଇ ଅପିଲରେ ଯିବ ପରିଚାଳନା କମିଟି। ସଂସଦରେ ଉଠିଲା ଅର୍ଚ୍ଚନା ନାଗ ମାମଲା। ହନିଟ୍ରାପ୍ ପ୍ରସଙ୍ଗ ଉଠାଇଲେ ସାଂସଦ ସୁରେଶ ପୂଜାରୀ। ଏହି ମାମଲାରେ ବହୁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହିଛି। ବହୁ ନେତା, ଅଫିସର, ବ୍ୟବସାୟୀଙ୍କର ନାଁ ଆସୁଛି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ସୁରେଶ। ସେପଟେ ଅର୍ଚ୍ଚନା ନାଗ ଘଟଣାରେ ତନାଘନା କରୁଥିବା ଇଡି ରାଜ୍ୟ ଫରେନ୍ସିକକୁ ଦ୍ୱିତୀୟ ଥର ପାଇଁ ଚିଠି ଲେଖିଛି। ଫରେନ୍ସିକ୍ ନିର୍ଦ୍ଦେଶକଙ୍କୁ ଇମେଲରେ ଚିଠି ଲେଖି ଡିଜିଟାଲ ତଥ୍ୟ ଦେବାକୁ କହିଛନ୍ତି ଇଡି ଅଧିକାରୀ। ପୂର୍ବରୁ କୋର୍ଟ ଜରିଆରେ ଫରେନ୍ସିକକୁ ତଥ୍ୟ ଦେବାକୁ କୁହାଯାଇଥିଲା। ଅର୍ଚ୍ଚନାଙ୍କ ଘରୁ ଡିଜିଟାଲ ତଥ୍ୟକୁ ପୋଲିସ ଜବତ କରି ଫରେନ୍ସିକକୁ ପଠାଇଛି। ହେଲେ ଏପର୍ଯ୍ୟନ୍ତ ସେସବୁ ତଥ୍ୟ ଇଡି ହାତକୁ ଆସିନି। ଡିଜିଟାଲ ତଥ୍ୟ ଆସିବାକୁ ବିଳମ୍ବ ହେଉଥିବାରୁ ତଦନ୍ତ ଆଗକୁ ବଢ଼ୁନି ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ସୁରତରେ ଓଡ଼ିଆ ଯୁବତୀଙ୍କୁ ବିଭତ୍ସ ହତ୍ୟା। ଯୁବତୀଙ୍କୁ 49 ଥର ଛୁରାମାଡ଼ କରି ହତ୍ୟା କରିଛି ପ୍ରେମିକ। 15 ଦିନ ତଳରେ ଜଘନ୍ୟ ହତ୍ୟାକାଣ୍ଡରେ ଏବେ ହୋଇଛି ପର୍ଦ୍ଦାଫାଶ। ହତ୍ୟାର ଶିକାର ହୋଇଛନ୍ତି ଭୁବନେଶ୍ୱର ଯୁବତୀ କୁନି ଦାସ। ଅଭିଯୁକ୍ତ ପ୍ରେମିକର ନାଁ ଜଗନ୍ନାଥ ଗୌଡ଼। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ରହୁଥିବା କୁନିଙ୍କ ସହିତ ଜଗନ୍ନାଥଙ୍କର ଦୀର୍ଘ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କକୁ ଆଗକୁ ବଢ଼ାଇଥିଲେ ଜଗନ୍ନାଥ। କିଛି ମାସ ବିବାହ ପାଇଁ ଜିଦ୍ ଧରି ବସିଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ଜଗନ୍ନାଥ ପ୍ରେମିକା କୁନିଙ୍କୁ ରାସ୍ତାରୁ ସଫା କରିଦେବା ପାଇଁ ପ୍ଲାନ୍ କରିଥିଲେ। 15 ଦିନ ତଳେ ଭୁବନେଶ୍ୱର ଯାଇ କୁନିଙ୍କୁ ସାଙ୍ଗରେ ଧରି ସୁରତ ପଳାଇ ଆସିଥିଲା ଜଗନ୍ନାଥ। ଆଉ ଯୋଜନାବଦ୍ଧ ଭାବରେ ସୁରତର ଅଞ୍ଜନୀ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖ ଏକ ନିଛାଟିଆ ଜାଗାକୁ ନେଇ ହତ୍ୟା କରିଥିଲା।
କୁନିଙ୍କ ଶରୀରରେ 49 ଥର ଛୁରାମାଡ଼ ଥିବା ଖବର ମିଳିଛି। ସୁରତ ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। 500ରୁ ଅଧିକ ସିସିଟିଭି ଫୁଟେଜ ଓ କଲ୍ ଡିଟେଲକୁ ଆଧାର କରି ଅଭିଯୁକ୍ତ ଜଗନ୍ନାଥ ପାଖରେ ପହଞ୍ଚିଥିଲା ପୋଲିସ। ଆଉ ଜାଣିବାକୁ ପାଇଥିଲା ଜହ୍ଲାଦ ପ୍ରେମିକର ଏହି ଜଘନ୍ୟ କାଣ୍ଡ ସମ୍ପର୍କରେ। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବାପାଙ୍କ ସହିତ ଶ୍ରଦ୍ଧାଙ୍କର ହାଡ଼ର ଡିଏନ୍ଏ ମ୍ୟାଚ୍ ହୋଇଛି। ମେହରୋଲି ଜଙ୍ଗଲରୁ ମିଳିଥିଲା ଏହି ହାଡ଼, ଯାହାକି ବର୍ତ୍ତମାନ ବାପାଙ୍କର ଡିଏନ୍ଏ ସହିତ ମେଳ ଖାଇବା ନେଇ ସିଏସ୍ଏଫ୍ଏଲ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ଏଥିସହିତ ହତ୍ୟାକାଣ୍ଡ ମାମଲାରେ ଅଫତାବ ବିରୋଧରେ ମିଳିଛି ବଡ଼ ପ୍ରମାଣ। ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରୁଥିବା ସମୟରେ ମେହରୋଲି ଏବଂ ଗୁରୁଗ୍ରାମର ଆଖପାଖ ଜଙ୍ଗଲରୁ ଏହି ହାଡ଼କୁ ପାଇଥିଲା ଦିଲ୍ଲୀ ପୋଲିସ, ଯାହାକି ଶ୍ରଦ୍ଧାଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। ଅଧିକ ପରୀକ୍ଷା ପାଇଁ ଏହାର ସାମ୍ପୁଲକୁ ସିଏସ୍ଏଫ୍ଏଲ୍କୁ ପଠାଯାଇଥିଲା, ଯାହାକି ପରୀକ୍ଷଣରୁ ଶ୍ରଦ୍ଧାଙ୍କର ବାପାଙ୍କ ସହିତ ମେଳ ଖାଉଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ହାଡ଼ ଅଭିଯୁକ୍ତ ଅଫତାବ ଦେଖାଇଥିବା କ୍ରାଇମ୍ ସିନ୍ରୁ ଜବତ କରାଯାଇଥିଲା। ତେଣୁ ମାମଲାରେ ଏହା ଏକ ବଡ଼ ସୁରାକ ହୋଇପାରେ। ସେହିପରି ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ଦିଲ୍ଲୀ ପୋଲିସ ପାଇଥିବା ସୂଚନା ମିଳିଛି। 18 ମେରେ ଅଫତାବ ଓ ଶ୍ରଦ୍ଧାଙ୍କ ମଝିରେ ଝଗଡ଼ା ହୋଇଥିଲା। ଏହାପରେ ଶ୍ରଦ୍ଧାଙ୍କୁ ଅଫତାବ ହତ୍ୟା କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିବା ପରେ ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଇଥିଲା ଅଫତାବ। ସାଇବର ଠକେଇ ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। ନାଇଜେରିଆ ନାଗରିକ ପଟ୍ରିକ୍ ଚିବି ଗିରଫ ହୋଇଛି। ଦିଲ୍ଲୀରୁ ତାକୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ପଟ୍ରିକ୍ ଠାରୁ 9ଟି ଡେବିଟ୍ କାର୍ଡ, 12ଟି ମୋବାଇଲ, 21ଟି ପାସବୁକ୍, 10ଟି ଚେକବୁକ୍, 20ଟି ସିମ୍ ଜବତ ହୋଇଛି। ପାଟ୍ରିକ୍ କଟକର ଜଣେ ମହିଳାଙ୍କଠାରୁ 28,67,000 ଟଙ୍କା ଠକେଇ କରିଥିଲା। ନିଜକୁ ଜଣେ ଡାକ୍ତର ପରିଚୟ ଦେଇ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲା ଅଭିଯୁକ୍ତ। ନିଜକୁ ନେଦରଲ୍ୟାଣ୍ଡରେ କାର୍ଯ୍ୟରତ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପରିଚୟ ଦେଇଥିଲା। ମାତ୍ର 5 ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଯିବା ପରେ ମହିଳା ଜଣକ ତାଙ୍କୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ଏହାପରେ ହ୍ୱାଟ୍ସଆପ୍ ଚାଟିଂ ଆରମ୍ଭ ହୋଇଥିଲା। କିଛିଦିନ ପରେ 90,000 ୟୁରୋ ସାଥିରେ ନେଇ ତାଙ୍କୁ ଭେଟିବା ପାଇଁ ଭାରତ ଆସୁଥିବା କହିଥିଲେ ପଟ୍ରିକ୍। ଏହି ସମୟରେ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି ଏବଂ କିଛି ଟଙ୍କା ଡିପୋଜିଟ୍ କରିବା ପରେ ସେ ସେଠାରୁ ମୁକୁଳିଯିବେ ବୋଲି ସମ୍ପୃକ୍ତ ମହିଳାଙ୍କୁ କହିଥିଲେ। ଏହିଭଳି ଭାବରେ ସେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଠକି ନେଇ ଚାଲିଥିଲା। ତେବେ ଠକେଇର ଶିକାର ହୋଇଥିବା ଜାଣି ମହିଳା ଜଣକ ଗତ ମାସ 16 ତାରିଖରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ସ୍ୱାମୀକୁ ଖୋଜି ଖୋଜି ନୟାନ୍ତ ସ୍ତ୍ରୀ। ବାରମ୍ବାର ଥାନାକୁ ଦୌଡ଼ିଲା ପରେ ବି ସ୍ୱାମୀକୁ ଖୋଜୁନି ପୋଲିସ। ଶେଷରେ ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି 5 ମାସର ଗର୍ଭବତୀ ସ୍ତ୍ରୀ। ଗତ ଏପ୍ରିଲ ମାସରେ ଗାୟତ୍ରୀ ସାମଲ ନିରାକାରପୁର ଅଞ୍ଚଳର ସୌମ୍ୟରଞ୍ଜନ ମଙ୍ଗରାଜଙ୍କୁ ବିବାହ କରିଥିଲେ। ଉଭୟ ଖଣ୍ଡଗିରି ଅଞ୍ଚଳରେ ରହୁଥିଲେ। ତେବେ ନଭେମ୍ବର 29 ତାରିଖରେ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ ସୌମ୍ୟରଞ୍ଜନ। ତାଙ୍କ ମୋବାଇଲ ନମ୍ବର ମଧ୍ୟ ବନ୍ଦ ହୋଇଯାଇଥିଲା। ଥାନାରେ ଲିଖିତ ଅଭିଯୋଗ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବା ଗାୟତ୍ରୀ ଅଭିଯୋଗ କରିଛନ୍ତି। ଆନନ୍ଦ ଟପ୍ପୋଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚିଲେ ଆନନ୍ଦଙ୍କ ପରିବାର। ଆନନ୍ଦଙ୍କ ମୃତ୍ୟୁ ବାବଦରେ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଥିବା ସୂଚନା। ଆନନ୍ଦଙ୍କ ମୃତ୍ୟୁ ବାବଦରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏ ମାମଲାରେ ଅଭିଯୁକ୍ତ ବୀରେନ୍ଦ୍ର ଲାକ୍ରାଙ୍କର ବାନ୍ଧବୀଙ୍କୁ ଗତକାଲି ଇନଫୋସିଟି ଥାନାରେ ଅତିରିକ୍ତ ଡିସିପି ପଚରାଉଚରା କରିଥିଲେ। ତେବେ ମାମଲାରେ ସମ୍ପୃକ୍ତ 25 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ମାମଲାରେ 2 ଦିନ ତଳେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସ ପଚରାଉଚରା କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ରାତିରେ ଏକ ବିରାଟକାୟ ଅଜଗର ସାପ ଉଦ୍ଧାର ହୋଇଛି। କିଛି ଲୋକ ଏହି ରାସ୍ତା ଦେଇ ଯାଉଥିବା ସମୟରେ ଏ ସାପଟିକୁ ଦେଖି ସାପ ଧରାଳିଙ୍କୁ ଡାକିଥିଲେ। ପ୍ରମୋଦ ଆସି ସାପଟିକୁ ଉଦ୍ଧାର କରିବା ସହିତ ନିକଟସ୍ଥ ଅର୍ଜୁନପୁର ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜାରକା ଛକ ନିକଟରେ ଅଜଣା ଗାଡ଼ି ସହିତ ଅଟୋ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଅଟୋରେ ଥିବା ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ଦୁର୍ଘଟଣା। ଚଣ୍ଡିଖୋଲରୁ ଅଟୋଟି ବାରବାଟୀ ଅଭିମୁଖେ ଯାଉଥିବା ବେଳେ ଜାରକା ନିକଟରେ ଏକ ଅଜଣା ଗାଡ଼ି ଧକ୍କା ସହ ଅଜଣା ଗାଡ଼ି ସହିତ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଅଟୋରେ ଥିବା ଡ୍ରାଇଭର ଓ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଉଭୟଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ବୋଲି ଜଣାପଡ଼ିଛି।
7 ଦଫା ଦାବି ନେଇ ପାରାଦୀପ ୟୁଥ୍ ଭଏସ୍ ମହିଳା ଶାଖା ପକ୍ଷରୁ ଏନ୍ଆର୍ଏଲ୍ କମ୍ପାନୀ ପ୍ରବେଶ ପଥରେ ଗଣଧାରଣା। ଅନେକ ଯୁବକ ଯୁବତୀ ଷଣ୍ଢକୁଦ ବସ୍ତି ନିକଟରେ ଥିବା କମ୍ପାନୀର ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ବସ୍ତିରେ ଡ୍ରେନ୍ ସମସ୍ୟା, ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଉନ୍ନତ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ସହିତ ଷଣ୍ଢକୁଦକୁ ବସ୍ ସେବା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ତେବେ ଗତ କିଛି ଦିନ ହେବ 5ରୁ ଉର୍ଦ୍ଧ୍ୱ ସଂଗଠନ ଏହି କମ୍ପାନୀ ଆଗରେ ଧାରଣା ଓ ଧର୍ମଘଟ କରୁଥିବା ଦେଖିବାକୁ ମିଳିଛି। କମ୍ପାନୀ ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଏକ କ୍ରୁଡ୍ ଅଏଲ୍ ଡିପୋ କରି ଏଠାରୁ ଆସାମ ନୁମାଲିଗଡ଼ ପାଇପଲାଇନ୍ ଯୋଗେ ତେଲ ନେବାକୁ ଥିବାବେଳେ ସ୍ଥାନୀୟ ସମସ୍ୟା ପ୍ରତି ଅଣଦେଖା କରାଯାଉଥିବାରୁ ଅନେକ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଧର୍ମଗଡ଼ ବ୍ଲକ ଏସ୍ଡିପିଓ ଅଫିସ ସମ୍ମୁଖରେ ଆଜି ଗୁରୁବାରରେ ଲକ୍ଷ୍ମୀ ପୂଜା କରିବା ସହିତ ଧାରଣା। 8 ଦଫା ଦାବିରେ ଆଜିକୁ 25 ଦିନ ହେବ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍, ଭାରତୀୟ ମଜଦୁର ସଂଘ ପକ୍ଷରୁ ସିଡିପିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ଯୋଗୁଁ 25 ଦିନ ପୂରିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଏହାର ପ୍ରଭାବ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ବନ୍ଦ ରହିବା ସହିତ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କର ଦାବିପତ୍ର ନେବା ସହିତ ବିଧାନସଭାରେ ନେଇ ସ୍ୱର ଉତ୍ତୋଳନ କରିବେ ବୋଲି କହିଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସଫେଇ କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀମାନେ ଦୀର୍ଘ 3 ମାସ ହେବ ଦରମା ପାଇ ନଥିବାରୁ ବାଧ୍ୟ ହୋଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବକେୟା ଦରମା ନ ମିଳିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ଆନ୍ଦୋଳନ ଯୋଗୁଁ ହେଡକ୍ୱାର୍ଟର ମେଡିକାଲ ପରିସରରେ ସଫେଇ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ୟାର ସମାଧାନ ପାଇଁ ଆଲୋଚନା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଧାଲେର ଗାଁରେ 103ତମ ଧନୁଯାତ୍ରା ଜାନୁଆରୀ 1ରେ ଅନୁଷ୍ଠିତ ହେବ। ଦୀର୍ଘ 3 ବର୍ଷ ବ୍ୟବଧାନରେ ଧନୁଯାତ୍ରା ମହାସମାରୋହରେ ପାଳିତ ହେବ। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ରାଜ୍ୟର ବଛା ବଛା ସାଂସ୍କୃତିକ ଦଳ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 6 ଦିନ ଧରି ହେବାକୁ ଥିବା ଧନୁଯାତ୍ରାରେ ପ୍ରତିଦିନ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଦଣ୍ଡ ନୃତ୍ୟ ହେବ ଓ ସନ୍ଧ୍ୟା 8ଟାରୁ ରାତି 11ଟା ଯାଏଁ କଂସ ଦରବାର ଆୟୋଜନ ହେବ। ଏ ସମ୍ପର୍କରେ କମିଟିର ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଷଣ୍ଢପୁର ଗୋଶାଳାରେ ବିଏମ୍ସି ଛାଡ଼ିଛି 363ଟି ଷଣ୍ଢ। ପୂର୍ବରୁ ଏଠାରେ ଥିଲେ 22ଟି ଷଣ୍ଢ, ବର୍ତ୍ତମାନ 385ଟି ଷଣ୍ଢ ଅଛନ୍ତି। ଗୋଶାଳାରେ 400 ଗାଈଗୋରୁ ରହିବାର କ୍ଷମତା ରହିଛି। ଗୋଶାଳାରେ ଥିବା ଷଣ୍ଢ ଓ ଗାଈର ସଠିକ୍ ଯତ୍ନ ନିଆଯାଉଛି। ଗତ 11 ତାରିଖରୁ ନିୟମିତ ଭାବରେ ବିଏମ୍ସି ଜଟଣୀ ଗୋଶାଳାରେ ଷଣ୍ଢ ଆଣି ଭର୍ତ୍ତି କରୁଛି। ସେମାନଙ୍କର ଯତ୍ନ ନେବା ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗକୁ ଷଣ୍ଢ ସଂଖ୍ୟା ବଢ଼ିଲେ କର୍ମଚାରୀ ସଂଖ୍ୟା ବଢ଼ାଯିବ ବୋଲି ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ପିପୁଲ୍ସ ଫୋରମ୍ ମ୍ୟାନେଜର ସୂଚନା ଦେଇଛନ୍ତି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ସୁରତରେ ଓଡ଼ିଆ ଯୁବତୀଙ୍କୁ ବିଭତ୍ସ ହତ୍ୟା। ଯୁବତୀଙ୍କୁ 49 ଥର ଛୁରାମାଡ଼ କରି ହତ୍ୟା କରିଛି ପ୍ରେମିକ। 15 ଦିନ ତଳର ଏହି ଜଘନ୍ୟ ହତ୍ୟାକାଣ୍ଡର ଏବେ ହୋଇଛି ପର୍ଦ୍ଦାଫାଶ। ହତ୍ୟାର ଶିକାର ହୋଇଛନ୍ତି ଭୁବନେଶ୍ୱରର ଯୁବତୀ କୁନି ଦାସ। ଅଭିଯୁକ୍ତ ପ୍ରେମିକର ନାଁ ଜଗନ୍ନାଥ ଗୌଡ଼। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ରହୁଥିବା କୁନିଙ୍କ ସହ ଜଗନ୍ନାଥଙ୍କର 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କକୁ ଆଗକୁ ବଢ଼ାଇଥିଲେ ଜଗନ୍ନାଥ। କିଛି ମାସ ଧରି ବିବାହ ପାଇଁ ଜିଦ୍ ଧରି ବସିଥିଲେ କୁନି, ଯେଉଁଥିରେ ଅତିଷ୍ଠ ହୋଇ ଜଗନ୍ନାଥ ପ୍ରେମିକା କୁନିଙ୍କୁ ରାସ୍ତାରୁ ସଫା କରିଦେବା ପାଇଁ ପ୍ଲାନ୍ କରିଥିଲା। 15 ଦିନ ତଳେ ଭୁବନେଶ୍ୱର ଯାଇ କୁନିଙ୍କୁ ସାଙ୍ଗରେ ଧରି ସୁରତ ପଳାଇ ଆସିଥିଲା ଜଗନ୍ନାଥ। ଆଉ ଯୋଜନାବଦ୍ଧ ଭାବେ ସୁରତର ଅଞ୍ଜନୀ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖ ଏକ ନିଛାଟିଆ ଜାଗାକୁ କୁନିଙ୍କୁ ନେଇଯାଇଥିଲା। ସେଠାରେ କୁନିଙ୍କୁ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲା ଜଗନ୍ନାଥ। କୁନିଙ୍କ ଶରୀରରେ 49 ଥର ଛୁରାମାଡ଼ କରିଥିଲା। ଫଳରେ ସେଇଠି ଟଳି ପଡ଼ିଥିଲେ କୁନି। ସୁରତ ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଥିଲା। 500ରୁ ଅଧିକ ସିସିଟିଭି ଫୁଟେଜ ଓ କଲ୍ ଡିଟେଲ୍ସକୁ ଆଧାର କରି ଅଭିଯୁକ୍ତ
Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବାକିଟି ସାହିର 7 ବର୍ଷର ନାବାଳିକା ଝିଅ ନିଖୋଜ ଘଟଣାରେ ପୋଲିସ ଟେର ପାଉନି। 11 ତାରିଖ ରବିବାର ସନ୍ଧ୍ୟାରୁ ସେ ନିଖୋଜ ଅଛନ୍ତି। ଏନେଇ ଗୁଡାରୀ ଥାନାରେ ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଅଭିଯୋଗ ପରଠାରୁ ନାବାଳିକାର ଖୋଜ ଖବର ପୋଲିସ ପାଇପାରିନି। ସେପଟେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ 12 ଘଣ୍ଟିଆ ଗୁଡାରୀ ବନ୍ଦ ପାଳନ କରାଯାଇଛି। ଗୁଡାରୀ ଏନ୍ଏସି ଅଞ୍ଚଳର ବିଭିନ୍ନ ସଂଗଠନ ନାବାଳିକା ପ୍ରତି ସମବେଦନା ଜଣାଇବା ସହିତ ପୋଲିସର ନିଷ୍କ୍ରିୟତା ନେଇ ବନ୍ଦ ପାଳନ କରାଯାଇଛି। ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଗତ 2021 ମସିହାରେ କଟକରେ ସ୍ୱେରେଜ ଟାଙ୍କି ଭିତରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ପ୍ରଶାସନ ଓ ପୋଲିସଠାରୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ଗୃହ ନଗର ଉନ୍ନୟନ ସଚିବ ଏବଂ ପୁଲିସ କମିଶନରଙ୍କୁ ନୋଟିସ୍ ହୋଇଥିବା ସୂଚନା। କଟକ ମହାନଗର ନିଗମ କମିଶନରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 2021 ମସିହା ଏପ୍ରିଲ 15ରେ କଟକରେ ସ୍ୱେରେଜ ଟାଙ୍କି ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ ଦୁଇ ଶ୍ରମିକ। ଭିଜିଲାନ୍ସ ଜାଲରେ ଏସ୍ଆଇ। ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର ପାଇକନଗର ସ୍ଥିତ ଚାରିମହଲା ବିଲ୍ଡିଂ, ତମାଣ୍ଡୋ ଅଫିସ ଓ ରଣପୁର ନଛିପୁର ଗାଁ ସ୍ଥିତ ପୈତୃକ ଘରେ ମଧ୍ୟ ଚାଲିଛି ରେଡ୍। 79 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହିତ ଘରୁ ନଗଦ 1.5 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ସହିତ ଅନ୍ୟ ସ୍ଥାନରେ ଅଭିମନ୍ୟୁ ଚୌଧୁରୀଙ୍କର 8ଟି ପ୍ଲଟ୍ ବି ଠାବ ହୋଇଛି। 10,000 ବର୍ଗଫୁଟ ପରିମିତ 1.5 କୋଟି ଟଙ୍କା ମୂଲ୍ୟର କୋଠା ମଧ୍ୟ ଠାବ ହୋଇଥିବା ସୂଚନା ମିଳିଛି। 30 ବର୍ଷର ଚାକିରିରେ କନଷ୍ଟେବଳରୁ ଏସ୍ଆଇ ହୋଇଛନ୍ତି। ପୁଅକୁ ଘରୋଇ ମେଡିକାଲ କଲେଜରେ ପାଠ ପଢ଼ାଇଛନ୍ତି ଏସ୍ଆଇ। ରେଡ୍ରେ 3 ଡିଏସ୍ପି, 11 ଇନ୍ସପେକ୍ଟର, 6 ଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଗଙ୍ଗନଗରରେ ଶ୍ୱଶୁରକୁ ତାଲା ପକାଇ ପ୍ରେମିକ ସହିତ ଫେରାର ବୋହୂ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ବୋହୂ ଫେରାର। ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ପ୍ରଦୀପ ନାୟକ। ଗତ ଫେବୃଆରୀ 11ରେ ବିବାହ କରିଥିଲେ ପ୍ରଦୀପ ନାୟକ। ନୂଆପଡ଼ାରେ ସମାଜବାଦୀ ପାର୍ଟି ତରଫରୁ 9 ଦଫା ଦାବିରେ ଖଡ଼ିଆଳଠାରେ ରାସ୍ତାରୋକ କରାଯାଇଛି। ଦଳୀୟ କର୍ମକର୍ତ୍ତା ରାସ୍ତା ଅବରୋଧ କରିବା ଦ୍ୱାରା ଭାରୀଯାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳକୁ ସବ୍ ଡିଭିଜନ ସ୍ୱୀକୃତି ପ୍ରଦାନ, ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ପିଡିଏସ୍ ବଣ୍ଟନରେ ସାଧୁତା ଅବଲମ୍ବନ କରାଯିବା ନେଇ ଦାବି କରିଛନ୍ତି। ଗୋଧସ ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ, ଜିଲ୍ଲାର ସବୁ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ସେବାକାରୀ ନିଯୁକ୍ତି, ପ୍ରତି ବିଦ୍ୟାଳୟରେ ଭିତ୍ତିଭୂମି ପ୍ରତିଷ୍ଠା ସହିତ ପ୍ରତି ଶ୍ରେଣୀରେ ଜଣେ ଶିକ୍ଷକ ନିଯୁକ୍ତି ଆଦି ଦାବି ମଧ୍ୟ ରହିଛି। ନବରଙ୍ଗପୁର ଉମରକୋଟରେ ରାସ୍ତା ଖରାପ ଯୋଗୁଁ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ। ଧୂଳି ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗରେ ଯୁବମୋର୍ଚ୍ଚା ତରଫରୁ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ପରେ ସମ୍ବଲପୁରରେ ଅଡୁଆ ପରିସ୍ଥିତି। ଯେଉଁ ଓକିଲମାନେ ଜେଲରେ ଅଛନ୍ତି, ସେମାନଙ୍କର ଜାମିନ ଶୁଣାଣି କେମିତି ହେବ ତାର ଚିନ୍ତାର କାରଣ ହୋଇଛି। କାରଣ ଜିଲ୍ଲା ବାର୍ ଆସୋସିଏସନ ସମସ୍ତ ଓକିଲଙ୍କର ଲାଇସେନ୍ସ ବାତିଲ କରାଯାଇଛି। 43 ଜଣ ଓକିଲଙ୍କର ଲାଇସେନ୍ସ 18 ମାସ ପାଇଁ ବାତିଲ ହୋଇଥିବା ବେଳେ ଅନ୍ୟ ଓକିଲଙ୍କର ଲାଇସେନ୍ସ ପରବର୍ତ୍ତୀ ଆଦେଶ ଯାଏଁ ବାତିଲ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏଭଳି ପରିସ୍ଥିତିରେ ଜେଲରେ ଥିବା ଓକିଲଙ୍କର ଜାମିନ ଶୁଣାଣି କିଭଳି ହେବ, ତାକୁ ନେଇ ଓକିଲଙ୍କ ମହଲରେ ବିଚାର ବିମର୍ଶ ଚାଲିଛି। କୁହାଯାଉଛି, ବାହାର ଜିଲ୍ଲାରୁ ଓକିଲ ଆସି ଜାମିନ ଆବେଦନ ପ୍ରକ୍ରିୟା କରିପାରିବେ। ତେଣୁ ବାହାର ଜିଲ୍ଲା ବାର୍ ସଂଘର ଓକିଲମାନଙ୍କୁ ଅପେକ୍ଷା କରାଯାଇଛି। ସେପଟେ ସୁପ୍ରିମକୋର୍ଟ କହିଛନ୍ତି, ଗିରଫ ହୋଇଥିବା ଓକିଲଙ୍କ ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ମିଳିପାରିବ ନାହିଁ। ସାଧାରଣ ଲୋକଙ୍କ ପାଇଁ ଜାମିନ ଆବେଦନର ଯେଉଁ ପ୍ରକ୍ରିୟା କରାଯାଏ, ସେହି ଅନୁସାରେ ହିଁ ଏହି ଓକିଲମାନଙ୍କର ଜାମିନ ଆବେଦନ କରାଯିବ। ଗିରଫ ଓକିଲମାନେ ବର୍ତ୍ତମାନ ସମ୍ବଲପୁର ଜେଲରେ ଅଛନ୍ତି। ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଗିରଫଦାରୀ ସଂଖ୍ୟା 23, ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଛି। ଆଜି ଆଉ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଜିଲ୍ଲା ଜଜ୍ ପ୍ରକୋଷ୍ଠରେ ଓକିଲଙ୍କର ଭଙ୍ଗାରୁଜା ଘଟଣାରେ ଗିରଫଦାରୀ କରାଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା 17 ଜଣଙ୍କର ଜାମିନ ନାମଞ୍ଜୁର ହୋଇଥିବାରୁ ସେମାନେ ଏବେ ସମ୍ବଲପୁର ଜେଲରେ ଅଛନ୍ତି। ଆଉ କିଛି ଆନ୍ଦୋଳନକାରୀ ଓକିଲଙ୍କୁ ଗିରଫ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆଜିଠାରୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଭବ୍ୟ ଆୟୋଜନ କରାଯାଇଛି। ଏହାର ଉଦ୍ଘାଟନ କରିଛନ୍ତି ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଓ ଓ ଘରୋଇ ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମୁଦ୍ର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ଅତ୍ୟାଧୁନିକ ତମ୍ବୁ ନିର୍ମାଣ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ଏଥର ଭସାପୋଲ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ଦେଶୀ ବିଦେଶୀ ଖାଦ୍ୟ, ବୋଟିଂ, ବିଚ୍ ଭଲିବଲ, ରାଇଫଲ ସୁଟିଂର ମଜା ମଧ୍ୟ ଉଠାଇବେ ପର୍ଯ୍ୟଟକ। ଏଥିପାଇଁ ପର୍ଯ୍ୟଟକଙ୍କୁ 9000 ଟଙ୍କାରୁ 28,000 ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୁରୀରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 10 କୋଟି ଟଙ୍କାର କାଠ। ପୁରୀ ନବକଳେବର ରୋଡରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ କାଠଗୋଲାରେ ରାତି 11:40ରେ ନିଆଁ ଲାଗିଯାଇଥିଲା। କାଠଗୋଲାର ପ୍ରାୟ ଅଧ ଏକର ଜାଗାରେ ରଖାଯାଇଥିବା ଶାଳ, ପିଆଶାଳ, ଶାଗୁଆନ ଆଦି କାଠଖଣ୍ଡରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଥିବା ବେଳେ ନିଆଁ ପ୍ରାୟ 6 ଘଣ୍ଟା ଧରି ଲାଗିଥିଲା। ବ୍ରହ୍ମପୁରରେ ମହିଳାଙ୍କୁ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ ଅଭିଯୋଗରେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ହେଲେ ହାଉସିଂ ବୋର୍ଡ ଅଞ୍ଚଳର ଭୀଷ୍ମ କୁମାର ଦାସ। ମହିଳାଙ୍କ ସହିତ ଭୀଷ୍ମ ଫୋନ୍ରେ ଭିଡିଓ କଲ୍ରେ କଥା ହୋଇଥିଲେ। ମହିଳାଙ୍କ ଅଜାଣତରେ ଭୀଷ୍ମ ଏକ ଫଟୋ ଉଠାଇଥିଲେ। ଫଟୋକୁ ଏଡିଟ୍ କରି ଅଶ୍ଳୀଳ ଫଟୋ ପ୍ରସ୍ତୁତ କରି ମହିଳାଙ୍କୁ ଧମକ ଦେଉଥିଲେ ଭୀଷ୍ମ। ଅଶ୍ଳୀଳ ଫଟୋ ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହିତ ଟଙ୍କା ମାଗିଥିଲେ। ମହିଳା ଏଥିରେ ଡରିଯାଇ 5000 ଟଙ୍କା ମଧ୍ୟ ଭୀଷ୍ମଙ୍କୁ ଦେଇଥିଲେ। ଅଶ୍ଳୀଳ ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ନେଇ ଧମକ ଦେବା ସହ ମହିଳାଙ୍କ ସ୍ୱାମୀକୁ ଫୋନ୍ କରି ଗାଳିଗୁଲଜ କରିଥିଲେ। ଘଟଣାକୁ ନେଇ ସାଇବର ଥାନାରେ ଅଭିଯୋଗ ପରେ ଭୀଷ୍ମକୁ ଗିରଫ କରିଛି ପୋଲିସ। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମହିଳା ଗୁରୁତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଗତକାଲି ରାତିରେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା କଦଗୁଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ରାଜେଶ ମହାନ୍ତଙ୍କର ପତ୍ନୀ ରୁକ୍ମଣୀ ମହାନ୍ତ ଗୁରୁତର ଆହତ ହୋଇଛନ୍ତି। ଘର ଭିତରେ ରୋଷେଇ କରୁଥିବା ବେଳେ କେହି ଦୁର୍ବୃତ୍ତ ଘର ଭିତରକୁ ଆସି ରୁକ୍ମଣୀଙ୍କ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲା। ରୁକ୍ମଣୀଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଜଣକ ନିଜ ମୁହଁରେ କପଡ଼ା ବାନ୍ଧିଥିବାରୁ ତାଙ୍କୁ ଚିହ୍ନି ପାରିନଥିଲେ। ଅନ୍ୟପଟେ ଗୁଳି ଶବ୍ଦ ଶୁଣି ରୁକ୍ମିଣୀଙ୍କର ସ୍ୱାମୀ ଓ ପରିବାରର ଅନ୍ୟ ସଦସ୍ୟମାନେ ଦୌଡ଼ି ଆସିଥିବା ବେଳେ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଥିଲା। ଦେବଗଡ଼ ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଳା ଫରେଷ୍ଟ ସେକ୍ସନରେ ଗୋଟିଏ ମାଇ ହାତୀର ମୃତ୍ୟୁ। ଖିଲେବରିଣୀ ଗାଁ ନିକଟ ଏକ କମଳା ବଗିଚାରେ ହାତୀର ମୃତ୍ୟୁ ହୋଇଛି। ଆଜି ସକାଳୁ ମୃତଦେହ ଠାବ କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ତକତପୁର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଟିଚ୍ ମୟୂରଭଞ୍ଜ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଫ୍ ଏଜୁକେସନର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଥିବା ସ୍କୁଲରେ ସ୍ୱେଚ୍ଛାକୃତ ଭାବରେ ଏକ ମାସ ଧରି ଶିକ୍ଷାଦାନ କରିଛନ୍ତି। ଶିକ୍ଷାଦାନ ଦ୍ୱାରା ଜିଲ୍ଲାର 75ଟି ସ୍କୁଲର 12,000 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଥିବା ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ଲକ୍ଷ୍ୟରେ 2019 ମସିହାରେ ସ୍କୁଲ ଅଫ୍ ଏଜୁକେସନ ଡିପାର୍ଟମେଣ୍ଟରେ ଟିଚ୍ ମୟୂରଭଞ୍ଜ ଅନୁଷ୍ଠାନ ଗଢ଼ି ଉଠିଥିଲା। ଭାରତରେ ପହଞ୍ଚିଲା ରାଫେଲର ଶେଷ ବିମାନ। ଫ୍ରାନ୍ସରୁ ଆସି ପହଞ୍ଚିଲା 36ତମ ରାଫେଲ ଯୁଦ୍ଧ ବିମାନ। ପୂର୍ବରୁ 35ଟି ବିମାନ ଆସିସାରିଥିଲା। ଫ୍ରାନ୍ସଠାରୁ 36ଟି ଯୁଦ୍ଧ ବିମାନ କିଣିଛି ଭାରତ। ଶେଷ ବିମାନଟି ୟୁଏଇରେ ଅଧା ମଧ୍ୟ ଆକାଶରେ ଇନ୍ଧନ ଭରିଥିଲା। 2016ରେ 36ଟି ଯୁଦ୍ଧ ବିମାନ କିଣିବା ପାଇଁ ଫ୍ରାନ୍ସ ସହିତ 59,000 କୋଟି ଟଙ୍କାର ଚୁକ୍ତି କରିଥିଲା ଭାରତ। ଯୁଦ୍ଧ ବିମାନ ଦୁଇ ଇଞ୍ଜିନ୍ ବିଶିଷ୍ଟ ଅଟେ। ଫ୍ରାନ୍ସର ଡାସଲ୍ଟ ଏଭିଏସନ୍ ତିଆରି କରିଛି ରାଫେଲ। ରାଫେଲର ଘଣ୍ଟା ପ୍ରତି ବେଗ ପ୍ରାୟ 2000 କିଲୋମିଟର। ଏହା ଏକାଥରକେ 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଦିଲ୍ଲୀ ଏୟାରପୋର୍ଟରେ ନାହିଁ ନଥିବା ଭିଡ଼। ଏମିତି ଭିଡ଼ ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏୟାରପୋର୍ଟରେ ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ଏୟାରପୋର୍ଟରେ ଭିଡ଼ କମିବ କେମିତି, ଏହା ବର୍ତ୍ତମାନ ହୋଇଛି ବଡ଼ ଚ୍ୟାଲେଞ୍ଜ। ଭିଡ଼ ନିୟନ୍ତ୍ରଣ ନେଇ ଆଜି ଦେଶର ସମସ୍ତ ଏୟାରପୋର୍ଟ ଅଧିକାରୀଙ୍କ ସହିତ ବୈଠକ କରିବେ କେନ୍ଦ୍ର ଗୃହ ସଚିବ। ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ ସେ ନେଇ ଆଲୋଚନା କରାଯିବ। ଦେଶର ରାଜଧାନୀରେ ଏଭଳି ଭିଡ଼କୁ ନେଇ ବଢ଼ିଛି ଚିନ୍ତା। ତେବେ କାହିଁକି ଏହାକୁ ନେଇ ଆଗରୁ ପ୍ରସ୍ତୁତି ହୋଇନଥିଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ସେପଟେ ଦିଲ୍ଲୀ ଏୟାରପୋର୍ଟ ସିଇଓଙ୍କୁ ଆଜି ହାଜର ହେବାକୁ ସମନ କରିଛି ସଂସଦୀୟ କମିଟି। ଆଜି ଅପରାହ୍ନ 3ଟା ସୁଦ୍ଧା ଦିଲ୍ଲୀ ଏୟାରପୋର୍ଟ ସିଇଓଙ୍କୁ ହାଜର ହେବାକୁ କୁହାଯାଇଛି। ଦିଲ୍ଲୀ ଏୟାରପୋର୍ଟ ଯେଉଁ ସ୍ଥିତି ଦେଖାଦେଇଛି ତାହା ଆସନ୍ତା କିଛି ଦିନ ମଧ୍ୟରେ ସୁଧୁରିଯିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗତ କିଛିଦିନ ହେଲା ଦିଲ୍ଲୀ ଏୟାରପୋର୍ଟ ଭିଡ଼ ଏକ ପ୍ରକାର ସାପ୍ତାହିକ ମାର୍କେଟର ଭ୍ରମ ସୃଷ୍ଟି କରୁଛି। ବିମାନ ଉଡ଼ାଣକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି ଲୋକେ। ଏପରିକି କିଛି ବିମାନ ସ୍ଥଗିତ ରହିବା ସହିତ ଉଡ଼ାଣ ବିଳମ୍ବରେ ହୋଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
Flash presented by Safed Detergent Powder.
ମୋର।